ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାୟଗଡ଼ା ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ରେବତୀଙ୍କୁ ଭୁଲି ପାରୁନାହାନ୍ତି ଦୁର୍ଗମ ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରେ ଓଡ଼ିଶା ମୋବାଇଲ ଟିଭିର ପ୍ରଭାବ ଦ୍ୱାରା ବିଦ୍ୟୁତ ତାର ସଂଯୋଗ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଉଚ୍ଚ ଶକ୍ତି ସମ୍ପନ୍ନ ଷ୍ଟ୍ରକ୍ଚର କାମକୁ ନେଇ କେବେ ସରିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁରରେ ବେଧଡ଼କ ଚାଲିଛି ବାଲି ପଥର ଚାଲାଣ, 7 ଟ୍ରାକ୍ଟର ଜବତ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ରାୟଗଡ଼ା ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ରେବତୀଙ୍କୁ ଭୁଲି ପାରୁନାହାନ୍ତି ଦୁର୍ଗମ ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳରେ ଏଭଳି ଏକ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଦୀର୍ଘ 27 ବର୍ଷ କାଳ ଚାକିରି କାଳ ମଧ୍ୟରେ ଆଦିବାସୀ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେବା ଯୋଗାଇ ଅଞ୍ଚଳବାସୀଙ୍କ ପାଇଁ ବର୍ତ୍ତମାନର ମଦର ଟେରେସା ପାଲଟି ଯାଇଛନ୍ତି। ଗୁଣପୁର ଅଞ୍ଚଳ କୁଲସିଂର ଏହି ମହିଳା ସ୍ୱାସ୍ଥ୍ୟକର୍ମୀ ରେବତୀ ସ୍ୱାଇଁଙ୍କ ଅବସର 30 ତାରିଖରେ ହୋଇଥିଲା। ହେଲେ ଲୋକେ ଅବସର ପୂର୍ବରୁ ଅର୍ଥାତ୍ ଦୀର୍ଘ 15 ଦିନ ହେଲା ଆଦିବାସୀ ଗ୍ରାମଗୁଡ଼ିକରେ ତାଙ୍କୁ ବିଦାୟ ଉତ୍ସବ ଲୋକେ ପାଳନ କରିବାକୁ ଦେଖିବାକୁ ମିଳୁଛି। ଗ୍ରାମଗୁଡ଼ିକରେ ତାଙ୍କର ବିଦାୟ ଉତ୍ସବ ଲୋକେ ପାଳନ କରୁଛନ୍ତି। ପ୍ରତି ଗାଁରେ ପାଳି କରି ତାଙ୍କର ବିଦାୟ ସମ୍ବର୍ଦ୍ଧନା କରୁଛନ୍ତି। ତେବେ ଗତକାଲି ଆଦିବାସୀ ଗାଁ ବୁଡ଼ି ଗ୍ରାମର ସରିଛି ସମ୍ବର୍ଦ୍ଧନା। ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସେଠାକାର ଆଦିବାସୀ ପାହାଡ଼ିଆ ରାସ୍ତାକୁ ଦିଦିଙ୍କ ନାମରେ ନାମିତ କରିଛନ୍ତି। ତେବେ ଏଭଳି ଘଟଣାକୁ ରାୟଗଡ଼ା ଜିଲ୍ଲାପାଳଙ୍କ ନଜରକୁ ଆସିବା ସହ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ସମ୍ମାନିତ କରାଯିବାର ଆଲୋଚନା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ରେବତୀ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା, ଟୀକାକରଣ ଠାରୁ ଆରମ୍ଭ କରି ଶିଶୁ ଓ ମାତୃ ସୁରକ୍ଷା ଭଳି ଅନେକ ଯୋଜନା ଆଦିବାସୀଙ୍କୁ ସଚେତନ କରିଛନ୍ତି। ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯାଉଥିବାରୁ ଲୋକେ ତାଙ୍କୁ ଭୁଲି ପାରୁନାହାନ୍ତି ବୋଲି କହିଛନ୍ତି। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ରାଜ୍ୟ ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ସଞ୍ଜୟ ଦାସ ବର୍ମା, ସମ୍ପାଦକ ସୁଧୀର ଦାସ ଓ ଗୁଡ଼ାରୀରୁ କେ ରାମକୃଷ୍ଣ, ଏନ୍ଏସି ଅଧ୍ୟକ୍ଷ ସୁଜାତା ପାତ୍ର, ଉପାଧ୍ୟକ୍ଷ ଶିବପ୍ରସାଦ ସାହୁ, ଟୁନା ଗୌଡ଼, ସୁଶୀଲ ଗୁରୁ, ସନ୍ତୋଷ ମହାନ୍ତି, କେଦାର ସାହୁ ଏହି ବୈଠକରେ ଯୋଗ ଦେଇଥିଲେ। ଏଥିରେ ଗୁଡ଼ାରୀ ବ୍ଲକ 9 ଗୋଟି ପଞ୍ଚାୟତ ଓ ଏନ୍ଏସିର କର୍ମୀମାନେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆପୋଷ ଆଲୋଚନା ହୋଇଥିଲା। କିଛି କର୍ମୀମାନେ ସଭାସ୍ଥଳୀରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ସାଂସଦ ଏନ୍ ଭାସ୍କର ରାଓ ସମାଧାନ କରିଥିଲେ ଓ ମିଳିମିଶି ସମସ୍ତ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ କହିଥିଲେ।
ଗୁଡ଼ାରୀ ବ୍ଲକରେ ପାଖାପାଖି ବର୍ଷେ ହେଲାଣି ଆମର ବିଜୁ ଜନତା ଦଳ ଭିତରେ ସମସ୍ୟା ଚାଲିକି ରହିଛି। ତାର ସମାଧାନ କରିବ ବୋଲିକି 3-4 ଥର ଆମର ଯେଉଁ ଉପର ଲେଭେଲର ଲୋକ ଯାକ ଆସିଲେ, ସଞ୍ଜୟ ଦାସ ବର୍ମା ଆଜ୍ଞା, ସୁଧୀର ଦାସ ଆଜ୍ଞା, ଆମର ଭାସ୍କର ଆଜ୍ଞା ଆସିଲେ, କେବେ ସମାଧାନ କରିକି ଯାଇନାହାନ୍ତି।
ଆମ ଗାଁ ଆମ ବିକାଶ ଯୋଜନା ତାର ସଫଳ ରୂପାୟନ ପାଇଁ ଆଜି କର୍ମୀମାନଙ୍କୁ ଡକା ହେଇଥିଲା। ପ୍ରାୟ 80 ଭାଗ ଜାଗାରେ ଆମର ସହମତି ହେଇସାରିଛି।
ଗୁଡ଼ାରୀରୁ ଏଲ୍ ସି ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଦନପୁର ରାମପୁରରେ ବିଡିଓଙ୍କ ଦ୍ୱାରା ତୁଜୁଙ୍ଗ ଗ୍ରାମରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ମଦନପୁର ରାମପୁର ବିଡିଓଙ୍କ ପାଣ୍ଡକମା ଗ୍ରାମ ପଞ୍ଚାୟତ ତୁଜୁଙ୍ଗ ଗ୍ରାମରେ ସାଧାରଣ ସଭା ହୋଇଯାଇଛି। ଆଜି ମଦନପୁର ରାମପୁର ବିଡିଓ ତୁଜୁଙ୍ଗ ଗ୍ରାମରେ ବିଭିନ୍ନ ଅଭିଯୋଗର ସମାଧାନ ଉଦ୍ଦେଶ୍ୟରେ ଯାଇ ଗ୍ରାମର ସରକାରୀ ସ୍କୁଲଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ଲୋକଙ୍କ ସମସ୍ୟାର ସମାଧାନ ସହ ଗ୍ରାମର ମୁଖ୍ୟ ସମସ୍ୟା ଗାଧୋଇବାକୁ ନେଇ କହିଥିଲେ। ବନ୍ଧ ପାର୍ଶ୍ୱ ହିଡ଼ରେ ଏକ ମାସ ମଧ୍ୟରେ ଗଭୀର କୂପ ଓ ଗାଧୁଆ ଘର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଆଉ ଏବେ ଏଇ ମିଟିଂରେ ଏହା ଡିସାଇଡ୍ ହେଲା କି ଆମେ ତାଙ୍କ ପାଇଁ ଗ୍ରାମ ପଞ୍ଚାୟତ ହେଲ୍ପରୁ ଆଉ ବ୍ଲକର ହେଲ୍ପରୁ ଆମେ ତାଙ୍କ ପାଇଁ ଗୋଟେ କମ୍ପ୍ଲେକ୍ସ କରିଦେବୁ, ଗୋଟେ ବାଥିଂ କମ୍ପ୍ଲେକ୍ସ ଆଉ ଗୋଟେ ଟଏଲେଟ୍ ରୁମ୍ର କମ୍ପ୍ଲେକ୍ସ କରିଦେବୁ, ଆଉ ତା ଦେହରେ ଗୋଟେ ବୋରିଂ କରିକି ପୁରା ଅଲ୍ ସିଜନ୍ ଗୋଟେ ୱାଟର ସପ୍ଲାଏ ପରିକା କରିଦେବୁ, ସୋ that ତାଙ୍କୁ ଆଉ ପଣ୍ଡଟା ୟୁଜ୍ କରିବାକୁ ପଡ଼ିବ।
କଳାହାଣ୍ଡିରୁ କାର୍ତ୍ତିକେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବରଗଡ଼ରେ ବସ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ।
ଗତ ଶନିବାର 2ଟା ସମୟରେ ଶକ୍ତି ବସ୍ ସମ୍ବଲପୁର ପଟରୁ ବରଗଡ଼କୁ ଆସୁଥିବା ବେଳେ ବରଗଡ଼ ସହର ଉପକଣ୍ଠ ପାଣିଛତର ଛକଠାରେ ଗୋଟିଏ ବାଇକ୍କୁ ଧକ୍କା ଦେଇ ଘୋଷାରି ଘୋଷାରି ନେଇଥିଲା ଏବଂ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ଜଣକ ଅତାବିରା ଥାନା ଅନ୍ତର୍ଗତ ହଲିପାଲି ଗ୍ରାମର ହୋଇଥିବାର ସୂଚନା ମିଳୁଛି ଏବଂ ଶକ୍ତି ବସ୍ର ମାଲିକ ଭୀଷ୍ମ ଦୋରା ଅଟନ୍ତି ବୋଲି ଜଣାପଡ଼ୁଛି। ବସ୍ରେ ଥିବା ଆହତ ହୋଇଥିବା ଯାତ୍ରୀଙ୍କୁ ବରଗଡ଼ ଡାକ୍ତରଖାନାକୁ ନେଇଥିବାର ସୂଚନା ମିଳୁଛି। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ କାର ଧକ୍କାରେ ଜଣେ ବୃଦ୍ଧ ଆହତ।
ଘଟଗାଁ ବ୍ଲକ ବାରହଟିପୁରା ଗ୍ରାମ ପଞ୍ଚାୟତର ସୁନାରୀପଶି ଗ୍ରାମର ମଙ୍ଗଲ ମୁଣ୍ଡା ସନ୍ଧ୍ୟା ସମୟରେ ଚାଷ କରିବା ପାଇଁ ନୂଆ ଲଙ୍ଗଳ ଧରି ଫେରିବା ବାଟରେ ଏକ ନମ୍ବର ବିହୀନ ନୂଆ କାର ଧକ୍କା ହେବା ଫଳରେ ତାଙ୍କ ଡାହାଣ ହାତ ଭାଙ୍ଗିଯିବା ସହ ଗୋଡ଼ରେ ମଧ୍ୟ ଆଘାତ ଲାଗିଛି। ବାରହଟିପୁରା ହରିଚନ୍ଦନପୁର ଆସିବା ବାଟରେ ସୁନାରୀପଶି ଛକ ପୂର୍ବରୁ ଏହି ଘଟଣା ଘଟିଥିଲା। ଘଟଣା ପ୍ରକାଶ ହେବା ଫଳରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଏକ ଅଟୋ ସାହାଯ୍ୟରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାର ଚିକିତ୍ସା ଜାରି ରଖିଛନ୍ତି। ଘଟଣା ଘଟାଇ ଡ୍ରାଇଭର ଫେରାର ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ନିଶାସକ୍ତ ଥିବାରୁ ଗାଡ଼ି ଆଗକୁ ଚଳାଇ ପାରିନଥିଲା ଏବଂ ଘଟଗାଁ ପୋଲିସ ଗାଡ଼ି ଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଘଟଗାଁରୁ ରାହାସ ବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବରପାଲିରେ ବାଇକ୍ର ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍। ଗତ ଶନିବାର ଦିନ 3ଟା ସମୟରେ ବରପାଲି ଗାନ୍ଧୀ ଛକରେ ଡିକି ଖୋଲି 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। କୁମ୍ଭାରୀ ଗ୍ରାମର ଜଣେ ଅବସରପ୍ରାପ୍ତ ଶିକ୍ଷକ ଉଦ୍ଧବ ପଟେଲଙ୍କର ଗତ 28 ତାରିଖରେ ବରପାଲି ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 3 ଲକ୍ଷ ଟଙ୍କା କାଢ଼ି ଟଙ୍କାଗୁଡ଼ିକୁ ନିଜର ମୋଟର ସାଇକେଲ ଡିକି ଭିତରେ ରଖି ଗାନ୍ଧୀ ଛକ ନିକଟସ୍ଥ ଏକ ଦୋକାନକୁ ଫଳ ଓ ଅନ୍ୟାନ୍ୟ କିଛି କିଣିବାକୁ ଯାଇଥିଲେ। ସେହି ଦୋକାନରୁ କିଣିସାରି 5 ମିନିଟ୍ ଭିତରେ ଆସି ଡିକି ଖୋଲି ଦେଖିବାରୁ ତାଙ୍କ ଡିକିରେ ଆଉ କିଛି ନଥିଲା। ସେହି 5 ମିନିଟ୍ର ସୁଯୋଗ ନେଇ 2 ଜଣ ଲୋକ ତାଙ୍କ ଡିକି ଖୋଲି 3 ଲକ୍ଷ ଟଙ୍କା ଚୋରି କରି ଶୀଘ୍ର ଶୀଘ୍ର ସୋହେଲା ରାସ୍ତାରେ ତୀବ୍ର ଗତିରେ ପଳାୟନ କରିଥିବାର ସୂଚନା ବରପାଲି ଏନ୍ଏସି ଅଫିସର ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ସେ ସାଙ୍ଗେ ସାଙ୍ଗେ ଯାଇ ବରପାଲି ଥାନାରେ କେସ୍ ରୁଜୁ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବରପାଲି ପୋଲିସ ଚୋରକୁ ଧରିବାରେ ସକ୍ଷମ ହୋଇପାରିନାହିଁ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଏକ ଜନ୍ମିତ ଶିଶୁର ମୃତ ଶରୀର ଭାସୁଥିବାର ଦେଖିବାକୁ ମିଳିଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମଲପଡ଼ା ଗ୍ରାମ ପାଖରେ ଥିବା ଉତେ ନଦୀରେ ଗତ 30 ତାରିଖ ଦିନ ଅପରାହ୍ନ 2ଟା ସମୟରେ ପାଣିରେ ଭସାଇ ନେଇଥିବା ଏକ ଜନ୍ମ ଶିଶୁର ମୃତ ଶରୀର ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଓଡ଼ିଶା ମୋବାଇଲ ଟିଭିର ପ୍ରଭାବ ଦ୍ୱାରା ବିଦ୍ୟୁତ ତାର ସଂଯୋଗ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଗୁଡ଼ିଆପାଳ ଗ୍ରାମରୁ 11ଟି ଖୁଣ୍ଟିରୁ 2 କିଲୋମିଟର ପର୍ଯ୍ୟନ୍ତ ବିଦ୍ୟୁତ ତାର କାଟି ନେଇଥିବାର ଖବର ପାଇଥିଲୁ। 2 ମାସରୁ ଅଧିକ କୁଡ଼ିଆପାଳ ସାଇ ଓ କୁଆବାସା ଗାଁ ଅନ୍ଧାରରେ ଥିବାରୁ ଏନେଇ ଓଡ଼ିଶା ମୋବାଇଲ ଟିଭି ପ୍ରଥମେ ଖବର ପ୍ରସାରଣ କରିଥିଲା। ବିଦ୍ୟୁତ ବିଭାଗର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତାପରେ ବିଦ୍ୟୁତ ତାର ସଂଯୋଗ ହୋଇଥିବାରୁ ଓଡ଼ିଶା ମୋବାଇଲ ଟିଭିକୁ ଓ ରିପୋର୍ଟରକୁ ସମସ୍ତ ଗ୍ରାମବାସୀମାନେ ଅନେକ ଧନ୍ୟବାଦ ଜଣାଇଛନ୍ତି।
ଦୀର୍ଘ 2 ମାସ ଧରି ଆମେ ବହୁତ ହନ୍ତସନ୍ତ ହେଉଥିଲୁ ଗ୍ରାମବାସୀମାନେ, କିନ୍ତୁ ଏଇ ଓଡ଼ିଶା ମୋବାଇଲ ଟିଭି ଖବର ପ୍ରସାରଣ ପରେ ଆମକୁ ପୁଣି ବିଦ୍ୟୁତ ସଂଯୋଗ ହେଇଛି। ସେଥିପାଇଁ ଆମେ ଓଡ଼ିଶା ମୋବାଇଲ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମ ଇଏର ବିଦ୍ୟୁତ ସଂଯୋଗ କରିଥିବାରୁ ଜେଇ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ବିଦ୍ୟୁତ ତାର ସଂଯୋଗ ହୋଇଥିବାରୁ ଓଡ଼ିଶା ମୋବାଇଲ ଟିଭିକୁ ଆମେ ଗ୍ରାମବାସୀ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମୟୂରଭଞ୍ଜରୁ ଶାନ୍ତନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଉଚ୍ଚ ଶକ୍ତି ସମ୍ପନ୍ନ ଷ୍ଟ୍ରକ୍ଚର କାମକୁ ନେଇ କେବେ ସରିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀରେ ଉଚ୍ଚ ଶକ୍ତି ସମ୍ପନ୍ନ ଷ୍ଟ୍ରକ୍ଚର କାର୍ଯ୍ୟ ଅହେତୁକ ବିଳମ୍ବ ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ଔପଦା ଷ୍ଟ୍ରକ୍ଚର ଅଧୀନରେ ବଡ଼ପୋଖରୀ ଫିଦର ଉପରେ 5000ରୁ ଅଧିକ ଉପଭୋକ୍ତା ନିର୍ଭର କରନ୍ତି, କିନ୍ତୁ ବର୍ଷଯାକର ବାରମ୍ବାର ବିଦ୍ୟୁତ କାଟ ଲୋକମାନଙ୍କୁ ଅସୁବିଧା କରୁଛି। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ପିଲାମାନଙ୍କର ପାଠପଢ଼ା ଉପରେ ପ୍ରଭାବ ପକାଉଥିବାରୁ ଗ୍ରାମବାସୀଙ୍କର ବାରମ୍ବାର ଦାବି ଯୋଗୁଁ 2 ବର୍ଷ ପୂର୍ବରୁ ନୀଳଗିରି ବିଧାୟକ ସୁଶାନ୍ତ କୁମାର ନାୟକଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। 16 କୋଟି ବ୍ୟୟରେ 331 କେବିର ଷ୍ଟ୍ରକ୍ଚର କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା, କିନ୍ତୁ ପରିତାପର ବିଷୟ 2 ବର୍ଷ ପରେ ମଧ୍ୟ 50% କାର୍ଯ୍ୟ ଶେଷ ନହେବା ଓ ବର୍ତ୍ତମାନର କାର୍ଯ୍ୟ ବନ୍ଦ ରହିବା ଏକ ପରିତାପର ବିଷୟ ବୋଲି ଜନମତ ସୃଷ୍ଟି ହୋଇଛି। 2019 ସାଧାରଣ ନିର୍ବାଚନ ଥିବାରୁ ଏହାକୁ ଲକ୍ଷ୍ୟ ରଖି ବିଳମ୍ବ କରାଯାଉଛି ବୋଲି ମତବ୍ୟକ୍ତ ହେଉଛି। ବିଳମ୍ବ ହେବା ସତ୍ତ୍ୱେ ବିଧାୟକଙ୍କ ନୀରବତା ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଛି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ବେଧଡ଼କ ଚାଲିଛି ବାଲି ପଥର ଚାଲାଣ, 7 ଟ୍ରାକ୍ଟର ଜବତ।
ନବରଙ୍ଗପୁର ଜିଲ୍ଲା ଝିରିଗାଁ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଭାବେ ବାଲି ପଥର ଚାଲାଣ କରୁଥିବା 7ଟି ଟ୍ରାକ୍ଟରକୁ ଜବତ କରିବା ସହ 35,000 ଟଙ୍କାର ରାଜସ୍ୱ ଆଦାୟ କରାଯାଇଛି। ଝିରିଗାଁ ତହସିଲ କାର୍ଯ୍ୟାଳୟ ଅନ୍ତର୍ଗତ ବିଭିନ୍ନ ବାଲି ଓ ପଥର ଖଦାନରୁ ନିୟମିତ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଫାଙ୍କି ଟ୍ରାକ୍ଟର ଯୋଗେ ବାଲି ଓ ପଥର ଚୋରା ଚାଲାଣ ହେଉଥିବା ବେଳେ ଆଜି ଝିରିଗାଁ ତହସିଲଦାର ଖାମାନିଧି ଭୋଇଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର ବାବୁଲାଲ ସାମଲ, ସୁପରଭାଇଜର ଅରକ୍ଷିତ ପରିଡ଼ା ଏବଂ ଆର୍ଆଇ କିଶୋର ବିଷୋୟୀ ପ୍ରମୁଖ ବିଭିନ୍ନ ପଥର ଓ ବାଲି ଖାଦାନ ଗସ୍ତ କରିବା ସହ ବେଆଇନ ଭାବେ ବାଲି ଓ ପଥର ଚୋରା ଚାଲାଣ କରୁଥିବା 7ଟି ଟ୍ରାକ୍ଟର ଜବତ କରି 35,000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନମାନଙ୍କରେ ଏହିପରି ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ବାବୁଲାଲ ସାମଲ କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ରାୟଗଡ଼ା ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ରେବତୀଙ୍କୁ ଭୁଲି ପାରୁନାହାନ୍ତି ଦୁର୍ଗମ ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରେ ଓଡ଼ିଶା ମୋବାଇଲ ଟିଭିର ପ୍ରଭାବ ଦ୍ୱାରା ବିଦ୍ୟୁତ ତାର ସଂଯୋଗ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଉଚ୍ଚ ଶକ୍ତିସମ୍ପନ୍ନ ଷ୍ଟ୍ରକ୍ଚର କାମକୁ ନେଇ କେବେ ସରିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁରରେ ବେଧଡ଼କ ଚାଲିଛି ବାଲି ପଥର ଚାଲାଣ, 7 ଟ୍ରାକ୍ଟର ଜବତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।